ବହୁତ ବଡ଼ ବଡ଼ କଥା କହୁଥିଲେ ଯେ ଦେବୁ କେବେ କେସ୍ ହାରେ ନା, ତାହେଲେ ଏବେ କ'ଣ ହବାକୁ ଯାଉଛି କୁହନ୍ତୁ?
ଏଇ, ଏତେ ବଡ଼ ପାଟି କ'ଣ କରୁଛ? କୋର୍ଟ ଏ ଯାଏ ରାୟ ଦେଲାଣି, ଏମିତି ହଉଛ? ସେ ଫୋନରେ କ'ଣ ଅଛି, ହାତୀ କି ଘୋଡ଼ା, ସେ କଥା ଆମେ ଜାଣିଛନ୍ତି?
ଷ୍ଟୁପିଡଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି? ଏ ଯାଏ ବି ଆପଣଙ୍କ ମନରେ ସେଇ ଗୋଟିଏ ଇଗୋ ଅଛି। ଯାହା ବି ହେଇଯାଉ, ଆପଣ ଏ କେସ୍ ନିଶ୍ଚୟ ଜିତିବେ। ଏବେ କୋର୍ଟରେ ଯୋଉ ପ୍ରମାଣ ଦିଆଯିବ, ସେଇଟା ମୁଁ ଜେଲ୍ ଯିବା ପାଇଁ, ମୋତେ ଫାଶୀ ଦିଆହେବା ପାଇଁ ବାଟ ଖୋଲିଦବ, ଆଉ ଆପଣ କିଛି ବି କରିପାରିବେନି। ବହୁତ ଦେଖେଇ ହଉଛନ୍ତି ଦେବାଶିଷ ସାହୁ, the great lawyer, my foot.
Mind your words. ମତେ କ'ଣ ଦୋଷ ଦଉଛ? ଭୁଲ ମୋର ନୁହଁ, ତମର ସେ ପ୍ରେମିକର। ତମର ସେ ପ୍ରେମିକଟା ଗୋଟେ ବୋକା, ମୁଣ୍ଡରେ 5 ପଇସାର ବୁଦ୍ଧି ବି ନାହିଁ।
ଏ କେଦାରକୁ କିଛି ବି କହିବନି, ନଚେତ୍।
ଏ ଧମକ ଗୁଡ଼ାକ ତମର ସେ ପ୍ରେମିକକୁ ଦବ, ମତେ ନୁହଁ। ମନେ ରଖ, ଏବେ ବି ତମେ ମୋ ଉପରେ ଡିପେଣ୍ଡାଣ୍ଟ, ମନେ ରଖ।
ଏ କେସ୍ରେ ତୁମ ନାକ ରଗଡ଼ି ହେଇଗଲାଣି, ଧୂଳି ଚାଟିଲଣି ତମେ। ଆଗକୁ ଯଦି ମୋ କାମ ଖରାପ କର, ତାହେଲେ ମନେ ରଖ, ମୋ ନାଁ କାବ୍ୟା କାନୁନଗୋ। ସେ ରଘୁ ଭଳିଆ ଗୋଟେ କ୍ରିମିନାଲକୁ ମୁଁ ଏମିତି ଚୁଟକିରେ ଶେଷ କରିଦେଲି, ଆଉ ତମକୁ ତ ମୁଁ।
କ'ଣ ପୃଥ୍ୱୀ, ତୁ କହୁଥିଲୁ ନା, ପ୍ରମିଜ କରିଥିଲୁ ନା କେଦାର କିଛି ଭୁଲ କରିବେନି? ତୋ ଜୋଇଁ କ'ଣ କଲା ଦେଖିଲୁ ତ? ସବୁ ସତ୍ୟାନାଶ କରି ରଖିଦେଲା। ଏଇ ପୃଥ୍ୱୀ, ତତେ ମୁଁ ମୂଳରୁ କହିଛି, ମୂଳରୁ କହିଛି, ଇଏ ଗୋଟିଏ ଦୁର୍ବଳିଆ ଶୁଆଁ ଘାସ, କିଛି ଠିକଣା ନାହିଁ ୟାର, ଆକୁ ସମ୍ଭାଳ। କିନ୍ତୁ ନା ପାରିଲୁ ନୁହଁ ତୁ। ମନେ ରଖ ପୃଥ୍ୱୀ, ଯଦି ମୁଁ କେସ୍ ହାରିଗଲି ତାହେଲେ ତତେ ମୁଁ ଏମିତି ନଚେଇବି, ଏମିତି ନଚେଇବି, ସାରା ଜୀବନ ତୁ ମତେ ମନେ ରଖିବୁ।
କେଦାର, ଆସ, ଏକୁଟିଆ ରୁହନି। ମୁଁ ତୁମକୁ ଏକୁଟିଆ ରହିବାକୁ ଦେବିନି।
ଚାଲନ୍ତୁ ବାବା, ଜଜ୍ ସାହେବ ଆସୁଥିବେ। ଆଜି ସବୁକିଛି ସ୍ପଷ୍ଟ ହେଇଯିବ।
କ୍ଲିପ୍ ପ୍ଲେ କରାଯାଉ।
ମାଇ ଲର୍ଡ, ପ୍ରଥମେ ମୁଁ ଆପଣଙ୍କୁ ଯାଇ ଲେଖିଥିବା ଚିଠିର ସ୍କ୍ରିନସଟ୍ ଦେଖାଇବାକୁ ଚାହୁଁଛି। ଯାଇ ମଧ୍ୟ ଭିଡ଼ିଓରେ କହିଛନ୍ତି ମାଇ ଲର୍ଡ, ଏ ଚିଠି କୌଣସି ଭୁଲ ଲୋକ ହାତରେ ନ ପଡ଼ୁ ଆଉ ସିଏ ତାକୁ ଚିରି ନ ଦଉ, ଆଉ ସେଇଥିପାଇଁ ସିଏ ସେଇ ଚିଠିର ସ୍କ୍ରିନସଟ୍ ନେଇଛନ୍ତି।